ନମସ୍କାର। ଏବେ ପିଆଜ ଅମଳର ବେଳ। ପିଆଜ ଅମଳ ବେଳେ ସବୁଯାକ ପିଆଜ ଏକା ସାଙ୍ଗେ ବିକି ଦିଅନ୍ତୁନି, କାରଣ ତଦ୍ୱାରା ଭଲ ଲାଭ ମିଳିବନି। ଯେତିକି ଦରକାର ସେତିକି ବିକନ୍ତୁ, ଆଉ ବେଶ କିଛି ପିଆଜକୁ 3-4 ମାସ ସାଇତି ରଖନ୍ତୁ। ଆଉ କେମିତି ସାଇତିବେ, କ'ଣ କରିବେ, ସେ ବିଷୟରେ ଆଜି ଆପଣଙ୍କୁ କହିବେ ପୁଣ୍ଟୁ ନନା। ପୁଣ୍ଟୁ ନନାଙ୍କୁ ତ ଆପଣ ଜାଣିଥିବେ, ଯିଏ ସବୁ ବିଭିନ୍ନ ଟିଭି ପ୍ରୋଗ୍ରାମରେ ଦେଖିନଥିବେ, ବିଭିନ୍ନ ଲୋକଙ୍କ ଘରକୁ ଯାଆନ୍ତି ଆଉ ମଜା ମଜା କଥା କହି ସୁଆଦିଆ ଖାଦ୍ୟ ଖାଇ ନିଅନ୍ତି। ଆଜି ତାଙ୍କର ମୁହଁରୁ ଶୁଣିବା।
ଖାଲି ଖାଇବା ପାଇଁ କ'ଣ ପୁଣ୍ଟୁ ନନା ବୁଲୁଛି? ତାର କ'ଣ କିଛି ସାମାଜିକ ଦାୟିତ୍ୱ ନାହିଁ? ଖାଇବା ଭିତରେ ସେ କେତେ ଲୋକଙ୍କ ସହ ମିଶୁଛି, କେତେ କଥା ଜାଣୁଛି। ଏଇ ପିଆଜ ସଂରକ୍ଷଣ ବ୍ୟବସ୍ଥା ବିଷୟରେ ଅଶୋକ ବାବୁ କାହାଠୁ ଜାଣିଲେ କହିଲେ? ମୁଁ କହିଲାରୁ ନା। କଥାରେ ଅଛି, ପିଆଜ ଆମର ରତ୍ନ। ହଉ ପଖାଳ କି ତବତ ଭାତ, ଗୋଟେ ପିଆଜରେ ଉଦର ଶାନ୍ତ। କଥା କ'ଣ କି ଆଜ୍ଞା, ପିଆଜ ଅମଳ ବେଳେ ସବୁ ପିଆଜ ବିକନ୍ତୁନି, କାରଣ ଅମଳ ସମୟରେ ବଜାର ଦର ଲାଭ ଉପଯୋଗୀ ହେଇନଥାଏ। ତେଣୁ ଅପେକ୍ଷା କରିବା ଦର ବଢ଼ିବା ପର୍ଯ୍ୟନ୍ତ। ଅନ୍ତତଃ 3ରୁ 4 ମାସ ପର୍ଯ୍ୟନ୍ତ ପିଆଜକୁ ଆମେ ସାଇତି ରଖିବା କେମିତି? ହଁ, ଏଇଠି ଆସିଲା ସଂରକ୍ଷଣ ବ୍ୟବସ୍ଥା। ମନ ଦେଇ ଶୁଣନ୍ତୁ। ଆମ ଉଦ୍ୟାନ କୃଷି ବିଭାଗ ଗୋଟେ ବଢ଼ିଆ ପିଆଜ ସଂରକ୍ଷଣ କୋଠରୀ ବ୍ୟବସ୍ଥା କରିଛନ୍ତି। ଏଇ ଅନୁମୋଦିତ କୋଠରୀ ଭିତରେ ଆମେ 3ରୁ 4 ମାସ ପର୍ଯ୍ୟନ୍ତ ପିଆଜକୁ ଆରାମସେ ସାଇତିକି ରଖିପାରିବା। ମୁଁ ଜାଣିପାରୁଛି, କୋଠରୀ ବିଷୟରେ ଜାଣିବା ପାଇଁ ଆପଣଙ୍କ ମନ ହାଇଁ ପାଇଁ ହେଲାଣି। ଇଏ କ'ଣ ଏମିତି ସେମିତି କୋଠରୀ? ପିଆଜ ରହିବା କୋଠରୀଟି, ଯେଉଁଥିରେ ଆମେ 25 ଟନ୍ ପିଆଜ ସାଇତିକି ରଖିପାରିବୁ। ସାଧାରଣତଃ ଆମମାନଙ୍କ ଘର ହତା ଭିତରେ ବା ବାହାରେ ଅନେକ ଖାଲି ଜାଗା ପଡ଼ିଥାଏ। ଏଇ ଖାଲି ଜାଗାରେ ଆମେ କୋଠରୀଟି କରିବା। ମୁଁ ଖାଲି ସଂକ୍ଷେପରେ କହୁଛି। ଇଚ୍ଛୁକ ଚାଷୀ ଭାଇମାନେ ନିକଟସ୍ଥ ଉଦ୍ୟାନ କୃଷି ଅଧିକାରୀଙ୍କ ଠାରୁ ଭଲ ଭାବେ ଜାଣିଯିବେ, କାରଣ ଅନୁମୋଦିତ କୋଠରୀଟିକୁ ତିଆରି କରିବା ପାଇଁ ଆମ ସରକାର ନିର୍ମାଣ ଖର୍ଚ୍ଚର ଶତକଡ଼ା 50 ଭାଗ କିମ୍ବା ସର୍ବାଧିକ 87,500 ଟଙ୍କାର ଅନୁଦାନ ରାଶି ଦେଉଛନ୍ତି। ଏହି ଅନୁମୋଦିତ କୋଠରୀଟି କରିବା ପାଇଁ 1,75,000 ଟଙ୍କା ଅଟକଳ କରାଯାଇଛି। ଏହାର ନିର୍ମାଣ ଶୈଳୀର ସମସ୍ତ ବିବରଣୀ, ଅର୍ଥାତ୍ ଭାଗ ମାପ, ବ୍ୟବହାର୍ଯ୍ୟ ଉପକରଣ ଇତ୍ୟାଦି ନିକଟସ୍ଥ ଉଦ୍ୟାନ କୃଷି ଅଧିକାରୀ ଆପଣଙ୍କୁ ଜଣାଇଦେବେ। ଯେମିତିକି କୋଠରୀଟିର ଲମ୍ବ 41 ଫୁଟ, ଓସାର 18 ଫୁଟ ଓ ଉଚ୍ଚତା 11 ଫୁଟର ଏକ ଟାଇଲ୍ ବା ଆଜବେଷ୍ଟସ୍ ଛପର ଘର। ହଁ, ମନେ ରଖନ୍ତୁ, ଟିଣ ଛପର ଆଦୌ କରିବେନି। ଖରାରେ ଘର ତାତିଯିବ, ପିଆଜ ନଷ୍ଟ ହେଇଯିବ। ହଁ, ଘରର ମଜବୁତ ପାଇଁ ଲୁହା ଏଙ୍ଗେଲ ବ୍ୟବହାର କରିବେ ଏବଂ ଏହାର କାନ୍ଥ ଗୁଡ଼ିକ ବାଉଁଶ ପଟା କିମ୍ବା ତାରଜାଲିରେ କରିବେ, ଯେମିତିକି ଘର ଭିତରେ ପବନ ଯାଆସ କରିପାରିବ। ଘରଟି କଲାବେଳେ ଲମ୍ବଟି ପୂର୍ବରୁ ପଶ୍ଚିମକୁ ଏବଂ ଓସାର ଉତ୍ତରରୁ ଦକ୍ଷିଣକୁ ହେବା ଉଚିତ, କେବଳ ଏଇ ପବନ ଚଳପ୍ରଚଳ ପାଇଁ। ପିଆଜକୁ ରଖିବା ପାଇଁ ଘର ଭିତରେ ଭାଡ଼ି ବ୍ୟବସ୍ଥା କରାଯିବ। ଭାଡ଼ି ଗୁଡ଼ିକ ଏପରି ହେବା ଦରକାର, ଯେମିତିକି ବର୍ଷା ପାଣି, ସୂର୍ଯ୍ୟାଲୋକ ପିଆଜ ଉପରେ ଆଦୌ ପଡ଼ିବ ନାହିଁ। ଏହି ଭାଡ଼ି ଗୁଡ଼ିକ ବାଉଁଶ କିମ୍ବା ପଟାରେ କରିବା ଉଚିତ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଉଦ୍ୟାନ କୃଷି ଅଧିକାରୀ ସବୁ ଜଣେଇଦେବେ। ଆରେ ହଁ, ଆଉ ଗୋଟିଏ କଥା ରହିଗଲା। ଯେଉଁ ଚାଷୀମାନେ ତାଙ୍କ ଅମଳକୁ ଆଖିରେ ରଖି ସ୍ୱଳ୍ପ ଖର୍ଚ୍ଚରେ ଛୋଟ ଚାଳ ଛପର ଭାଡ଼ି ଘରଟି ନିଜେ କରିବାକୁ ଚାହାନ୍ତି, କରିପାରିବେ, ତା ବି ମଧ୍ୟ ଉଦ୍ୟାନ କୃଷି ଅଧିକାରୀଙ୍କ ପରାମର୍ଶରେ। ଆମର ଲକ୍ଷ୍ୟ, କୋଠରୀ ଭିତରକୁ ପବନ ଚଳପ୍ରଚଳ କରୁ, ପିଆଜ ନଷ୍ଟ ନ ହେଉ, ସୁରକ୍ଷିତ ରହୁ। ଭାଡ଼ିରେ ପିଆଜ ରହିସାରିଲା ପରେ ମଝିରେ ମଝିରେ ତାକୁ ଟିକେ ଓଲଟେଇ ଦେଉଥିବେ, ପଚା ପିଆଜ ଗୁଡ଼ିକ ବାହାର କରିଦେଉଥିବେ। ଆଉ ସବୁଠୁ ବଡ଼ କଥା ହେଲା ମୂଷାମାନଙ୍କର ଅତ୍ୟାଚାର, ତାର ପ୍ରତିକାର ନିହାତି ଜରୁରୀ, ନହେଲେ ଏତେ ପରିଶ୍ରମ ବୃଥା। ଦେଖିଲେ, 3-4 ମାସ ପରେ ବଜାର ଦର ବଢ଼ିଲା। ଆଉ ବିଳମ୍ବ ନକରି ବଜାରକୁ ଛାଡ଼ି ଦିଅନ୍ତୁ ପିଆଜ, ଲାଭ ହିଁ ଲାଭ। ଆପଣ ନିଜେ ହିଁ ଅନୁଭବ କରିବେ, ଲାଭଜନକ କୃଷି, ଚାଷୀଙ୍କୁ ମିଳିବ ଖୁସି। ଆଉ ସେଇ ଖୁସିରେ ଆପଣ ନନାକୁ କହିବେ, କହିଥିଲ ବୋଲି କଲୁ କୋଠରୀ, ପିଆଜ ଆମର ଗଲା ଉତୁରି, ଭଲ ଦରରେ ବିକି ପାରିଲୁ, ପରିବାର ମୁଖେ ହସ ଭରିଲୁ। ଏଁ।
ଶୁଣିଲେ ତ କେମିତି କରିବେ ପିଆଜ ସଂରକ୍ଷଣ? ଏଇ କଥାକୁ ଆପଣେଇ ନିଅନ୍ତୁ ଓ ଲାଭ ପାଆନ୍ତୁ। ଧନ୍ୟବାଦ।